ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟରେ ଆଜି ଏନସିସି ଏବଂ ନାୱାଲ ବିଭାଗ ତରଫରୁ ବିଶ୍ଵ ଯୋଗ ଦିବସ ପାଳିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ସ୍ଥାନୀୟ ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟରେ ଆଜି ଏନସିସି ଏବଂ ନାୱାଲ ବିଭାଗ ତରଫରୁ ବିଶ୍ଵ ଯୋଗ ଦିବସ ପାଳନ କରାଯାଇଛି। ଏହି ଶିବିରରେ ମୋଟ 100 ଜଣ ଏନସିସି ଏବଂ ନୌସେନା ଛାତ୍ର ଯୋଗ ଦେଇ ଏହି ଯୋଗ ଅଭ୍ୟାସ କରିଥିଲେ। ଏହି କାର୍ଯ୍ୟକ୍ରମଟି ବିଦ୍ୟାଳୟରେ ଏନସିସି ଶିକ୍ଷକ ଶ୍ରୀ ହରିହର ଦାସଙ୍କ ତତ୍ତ୍ୱାବଧାନରେ ଆୟୋଜନ କରାଯାଇଥିବା ବେଳେ ଶ୍ରୀ ପ୍ରସନ୍ନ କୁମାର ରଥ, ଯୋଗଗୁରୁ କେ ସୂରିବାବୁ ପିଲାମାନଙ୍କୁ ଯୋଗ ଶିକ୍ଷାର ଗୁରୁତ୍ୱ ବିଷୟରେ ଆଲୋଚନା କରି କେତେକ ଯୋଗ କାର୍ଯ୍ୟ ଶିଖାଇଥିଲେ। ଏହି ଅବସରରେ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଓ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇ ଏହି ଦିବସଟିକୁ ପାଳନ କରିଥିଲେ।